Hello guys, welcome to my B Career Life YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜି ମୁଁ ଦେଖାଇବାକୁ ଯାଉଛି କାଈ ଚଟଣୀ କେମିତି ଭାବରେ କରାଯାଏ। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଆପଣମାନେ ଦେଖନ୍ତୁ କାଈ ଚଟଣୀ କେଉଁ ପ୍ରୋସେସିଂରେ ହେଉଛି ଆଉ କେମିତି ଭାବରେ ହେଉଛି। ଆପଣମାନେ ଦେଖନ୍ତୁ ମନ ଦେଇକି।
ବେଟା ଆମର ବାଛିବାରେ ଲାଗିଛି କାଇ। ଏଇଠି ଢାଳିଲ କାଇ। ପ୍ଲେଟ୍ରେ ଢଳା ଯାଉଛି। ବର୍ତ୍ତମାନ କାଇକୁ ବଛାଯିବ, ସଫା କରାଯିବ। ତାପରେ କ'ଣ କ'ଣ ସବୁ ପଡ଼ିବ ସେଥିରେ?
ଲୁଣ।
ଏଥିରେ ଏଇ କାଇରେ ଆମର ପଡ଼ିବ ସବୁ, ସେମାନେ କହୁଛନ୍ତି ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ। ଆଉ ତା ସହିତ କଞ୍ଚା ଲଙ୍କା ତିନି ଚାରିଟା ପଡ଼ିବ। ତାପରେ ଅଦା ରସୁଣ ପଡ଼ିବ, ଆଉ ଧନିଆ ପତ୍ର, ପୁଦିନା ପତ୍ର, ଏଗୁଡ଼ା ସବୁ ପଡ଼ିଲା ପରେ ତାକୁ ବଟାଯିବ। ବାଟିକି ପୁରା ମିକ୍ସ କଲା ପରେ ସିଏ ଚଟଣି ହେଇଗଲା। ବର୍ତ୍ତମାନ ତ ମୁଁ ଆପଣଙ୍କୁ ଖାଲି ଦେଖାଉଛି, ବଛା ସରିଲା ପରେ କେମିତି ତାକୁ କେଉଁ ଶୈଳୀରେ କରାଯାଏ, କେଉଁ ଶୈଳୀରେ ନାହିଁ, ସେ ବିଷୟରେ ଆପଣଙ୍କୁ ଦେଖେଇବାରେ ଲାଗିବି। ଆପଣମାନେ ଦେଖନ୍ତୁ। ଗୋଟେ କଞ୍ଚା ଲଙ୍କା ଆଉ ପୁଦିନା ପତ୍ର, ରସୁଣ, ଅଦା ଦେଇକି ବଟା ଯାଉଛି। ଆମର ମା ବାଟୁଛନ୍ତି। ସାରିଲା ପରେ କାଇକୁ ଧୁଆଯିବ, ତାପରେ କାଇକୁ ବଟାଯିବ। ବର୍ତ୍ତମାନ ଆମର କାଇକୁ, କାଇ ଯେଉଁଟା କହୁଛନ୍ତି ଆମେ ସେଇଟା କୁରକୁଟି ବି କୁହାଯାଉଛି। ଧୁଆଯାଉଛି, ସଫା କରି ଧୁଆଯିବ। ଧୋଇଲା ପରେ ଏଇଠି ମସଲାରେ ମିକ୍ସିଂ ହେବ। ମିକ୍ସିଂ କରିକି ବଟାଯିବ ପାର୍ଟ କରି, ତାପରେ ଟେଷ୍ଟ କରାଯିବ କେମିତି ଲାଗୁଛି। ବର୍ତ୍ତମାନ ଧୁଆ ଚାଲିଛି। ଆମର ବେଟା ସେପଟେ ବସିଛନ୍ତି, ସେ ସିଂରେ ଲାଗି ପଡ଼ିଛନ୍ତି ପୁରା, କେମିତି ହେବ କେମିତି ନାହିଁ। ମା ଆମର ଛାଙ୍କୁଛି କୁଟି ଗୁଡ଼ାକୁ। ସାରିଲା ପରେ ଭଲ ଭାବରେ ତାକୁ ଏଇଠି ବଟାଯିବ।
ଠିକ ଅଛି, ସେଥିରେ ବି ଚାଲିବ।
ବର୍ତ୍ତମାନ ଲୁଣ, କଞ୍ଚା ଲଙ୍କା ଦେଇକି ବଟା ଚାଉଛି। ଭଲ ଭାବରେ ତାକୁ ପାର୍ଟ କରାଯିବ। ବର୍ତ୍ତମାନ କାଇକୁ ସେଠି ମସଲା ସହିତ ମିକ୍ସିଂ କରିଦିଆହେଲା। ବର୍ତ୍ତମାନ ସେ ଟେଷ୍ଟ କରୁଛନ୍ତି ଆମର ବେଟା।
ଠିକ ଅଛି।
ଲୁଣ ଠିକ୍ ଅଛି କି ନାହିଁ ଟେଷ୍ଟ କରୁଛନ୍ତି। କେମିତି ଲାଗୁଛି ଚଟଣି?
ପୁରା ଠିକ ଅଛି।
ଭଲ ଲାଗୁଛି?
ଟିଆଁ।
ବର୍ତ୍ତମାନ ଦେଖନ୍ତୁ, ପଖାଳ ଭାତ ଖିଆ ଚାଲିଛି କାଇ ସହିତ। ଆଉ କାଇ କେମିତି ଲାଗୁଛି?
ଭଲ ଲାଗୁଛି ଖାଇ।
ବର୍ତ୍ତମାନ ଆପଣମାନେ ଦେଖିଲେ କାଇ ଚଟଣି କେଉଁ ପ୍ରୋସେସିଂରେ କରାଗଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।